ଆପଣ ଟିକେ କହିବା ହେବେ। ଓଡ଼ିଆ ଭାଗବତରେ ଗୋସ୍ୱାମୀ ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କଣ କହିଲେ? କହିଲେ, ଲକ୍ଷେ ଯୋଜନରେ ଗଜ ଡାକିଲା ଅଗାଧ ଜଳେ।
ଲକ୍ଷେ ଯୋଜନରେ ଗଜ ଡାକିଲା ଅଗାଧ ଜଳେ।
ମୂଷା ଖେଳେ ଥାଇ ଡାକ ଶୁଣିଲ ଦ୍ୱାରକାପୁରେ।
ମୂଷା ଖେଳେ ଥାଇ ଡାକ ଶୁଣିଲା।
ହେ ମହାପ୍ରଭୁ, ଯେତେବେଳେ ଆଜି ପଦ୍ମନାଭକୁ ଧରିକି ଗଜରାଜ ଲକ୍ଷେ ଯୋଜନ ବାଟ ଆଜି ଦ୍ୱାରକା ପ୍ରଭୁ ଆପଣଙ୍କୁ ଡାକୁଛି, ସେହି ସମୟରେ ମହାପ୍ରଭୁ ଆପଣ କଣ କରୁଥିଲେ? ଆପଣ ଲକ୍ଷେ ଯୋଜନ ବାଟ ଦ୍ୱାରକାପୁରରେ ଅଷ୍ଟପାଟ ମହିଷୀ ସହ ପଶା ଖେଳରେ ରତ ଥିଲେ ରେ। ଯେତେବେଳେ ଆପଣ ଅଷ୍ଟପାଟ ମହିଷୀ ସହ ପଶା ଖେଳରେ ରତ ଥିଲେ, ଆପଣଙ୍କ କର୍ଣ୍ଣରେ କର୍ଣ୍ଣ ଭେଦ ହେଲା, ଗଜରାଜ ଆପଣଙ୍କୁ ଡାକୁଛି। ଆପଣ ସେହି ସମୟରେ କଲେ କଣ? ଆଜି ସୁଦର୍ଶନକୁ ପଠାଇ ନକ୍ରକୁ ଦୁଇ ଖଣ୍ଡ କରି ଆଜି ଗଜରାଜକୁ ଉଦ୍ଧାର କରି ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖେଇଲ ରେ। ଏବେ ସେଇ ମହାପ୍ରଭୁଙ୍କର ଏତିକିରେ ଲୀଳା ଖେଳା ସରିଯାଇଛି କି?
ନାଇଁ ନାଇଁ।
ଏବେ ଆଉ କଣ ଲୀଳା କର?
ନା, କଣ କଲେ?
ଏଣି ବାଣୀ ଜାଣି ଶୁଣି ବ୍ୟାଧ ବଧି ତତକ୍ଷଣି।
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 ଫଣି ଜାଣି ବଜ୍ରପାଣି ପେଶି ରଖିଲ କର।
କରୁଣା ଜଗବନ୍ଧୁ କରୁଣା।
ଲକ୍ଷ୍ୟ ଦେବେ, ମହାପ୍ରଭୁ ଯେତେବେଳେ ଆଜି ଏହି କଥା କହି, ଏଣି ଅର୍ଥାତ ମୃଗୁଣୀ ଯେତେବେଳେ ଭୋଳ ନାମ ଜଙ୍ଗଲ ମଧ୍ୟରେ ଆଜି ବ୍ୟାଧ କବଳରେ କବଳିତ ହୋଇଯାଇଛି, ସେହି ସମୟରେ ଆଜି ବ୍ୟାଧ ମୃଗୁଣୀକି ମାରିବା ପାଇଁ ଚତୁଃପାର୍ଶ୍ୱ ଆଚ୍ଛାଦନ କରିଛି। ସେ କିପରି ଆଚ୍ଛାଦନ କରିଛି? ଗୋଟେ ପଟେ ଶ୍ୱାନ ରଖିଛି, ଆଉ ଗୋଟେ ପଟେ ଅଗ୍ନି ସଂଯୋଗ କରିଛି, ଆଉ ଗୋଟେ ପଟେ ଜାଲ ଆଚ୍ଛାଦିତ କରିଛି, ଆଉ ଗୋଟେ ପଟେ ନିଜେ ଧନୁ ବାଣ ଧରି ଠିଆ ହୋଇଛି ରେ। ଯେତେବେଳେ ଧନୁ ବାଣ ଧରିକି ଠିଆ ହେଇଛି, ସେହି ସମୟରେ ମୃଗୁଣୀ ଆଜି ମନେ ମନେ ବିଚାର କରୁଛି, ଇଏ ବ୍ୟାଧ ଆଜି ମୋ ପ୍ରାଣଟାକୁ ନବ। ଯେତେବେଳେ ଏ ବ୍ୟାଧ ପ୍ରାଣ ନେବା କଥା ମୃଗୁଣୀ ମନେ ମନେ ବିଚାର କରୁଛି, ସେହି ସମୟରେ ସେ ଆଜି ନିରୁପାୟ ହୋଇଯାଇଛି। ନିରୁପାୟ ହୋଇ ଆଜି କରୁଛି କଣ? ସିଏ ଆଜି ସେଇ ବୈକୁଣ୍ଠର ବିହାରୀ ଟିକେ ମନେ ମନେ ବିଚାର କରି ଠାକୁରଙ୍କୁ ଡାକୁଛି, ହେ ଠାକୁର, ଯଦି ଆପଣ ଏହି ବିପଦରୁ ମତେ ଟିକେ ଉଦ୍ଧାର ନ କରିବେ, ତେବେ ଏହି ଚରାଚର ଜୀବ ଜଗତରେ ଉଦ୍ଧାର କରିଲା ପରି କ୍ଷମତା କାହାର ନାହିଁ ରେ। ତେବେ ଏହି କଥା ଜଣାଇ ଭକ୍ତ ଆଉ କଣ କହିଲା? ମାର ବାତାର କରୁଣା ସାଗର,
ଅବତାର କରୁଣା ସାଗର,
ମାର ବାତାର କରୁଣା ସାଗର,
ଆଉ ମାର ଅବତାର କରୁଣା ସାଗର।
ଲକ୍ଷ୍ମୀ ନାରାୟଣ ଚରଣାଶ୍ରିତେ।
ଭଲ ନାହିଁ। ଆମର ଉଚ୍ଚ କୋଟିର ଗାୟକ, ଉଚ୍ଚ କୋଟିର ବାୟକ ଏବଂ ଉଚ୍ଚ କୋଟିର ପାଳିଆ। ଅବଶ୍ୟ ଉନ୍ନତ ମାନର ଅଛନ୍ତି ବାୟକ।
ଏ ଥଣ୍ଡାରେ ସବୁ ଜାକି ହେଇଗଲାଣି ଆଉ।
ବାୟକ ଉନ୍ନତ ମାନର ଥିବା ବେଳେ ଗାୟକ ପାଳିଆ ହଉଛନ୍ତି ମହାଗବ। ହେଲା, ଗବ ଗଛ ଯେପରି କାମ ଦିଏ, ଆମ ଗାୟକ ପାଳିଆଙ୍କର ପରିସ୍ଥିତି ଏବେ ସେଇଆ। ତେବେ ଯେତେ ଆମେ ବୋଲିଲେ ବି ଆମେ ହଉଛୁ ମାଟି, ଏବଂ ତମେ ପାଳିଆ ଯେତେ ହା ହା ହେଲେ ବି ତମେ ହଉଛ ସବୁ ମାଟି। ଇଏ ଜଣେ ହେଲେ ସୁନା।
କିଏ?
ବାୟକ ବୋଲି ଯେ କରୁଛି ଅଳି ଭାବର ବଳି, ବାୟକ ବୋଲି ଯେ
କରୁଛି ଅଳି ଭାବର
ବାୟକ ହେଲେ ତ ସୁନାର ମଣି କରୁଛି ଅଳି,
ବାୟକ ହେଲେ ସୁନାର
ମାଟି ହୋଇ ପୁଣି ହାଉ ହାଉ ତ ହୁଏ ଗାୟକ, ମାଟି ବୋଲି ପୁଣି
ହାଉ ହାଉ ତ ହୁଏ ଗାୟକ।
ଏହି କଥା ଗଣେ ବୋଲନ୍ତି ଆଜି ହାଡ଼ି ବନ୍ଧୁ ତ।
କଥା ବୋଲନ୍ତି
ତେବେ ହାଡ଼ୁବନ୍ଧୁ ଏଇ କଥା କହିଲେ, କବି ହାଡ଼ୁବନ୍ଧୁ କହିଲେ, ଯେତେବେଳେ ଯେତେ ଗାୟକ ଯେତେ ବୋଲିଲେ ବି ଏବଂ ପାଳିଆ ମାନେ ଯେତେ ପାଳି କଲେ ବି ବାୟକ ମାନଙ୍କ ତଳେ ରହିବେ ରେ। ତେବେ ଏତିକିରେ କଣ ଲୀଳାଖେଳା ଦୟାମୟ ଠାକୁରଙ୍କର ସରିଯାଇଛି?
ନାଇଁ।
ଆଉ କଣ କଲେ?
କଣ କଲେ?
ପାଳିଆଙ୍କର କଣ ବୋଲଦବା?
ହଁ, ପାଳିଆ।
ଆମେ କୀର୍ତ୍ତନ କରୁନା, ସାକ୍ଷୀ ଦେବାକୁ ଯାଉଥିଲି, ଇଆଡୁ ସିଆଡୁ କଣ କରୁ?
ସାକ୍ଷୀ ଦେବା ସରିଗଲା ବା।
ସରିଗଲା।
ଗଜନେ ଘେନନ୍ତୁ ଏ ଅମିୟର
ରସିକ ଜନେ
କୃଷ୍ଣ କଥା ଶ୍ରବଣରେ ପୀୟୂଷ
କୃଷ୍ଣ
ଦିନକର ଘଟଣା ହୋଇଛି କଣ? ଦେବଋଷି ନାରଦ ବୀଣା ଝଙ୍କାର ତାଳେ ତାଳେ ପରିସ୍ଫୁଟ ଭାବରେ ସେଇ ଅନ୍ତର୍ଯାମୀ ଠାକୁରଙ୍କର ଗୁଣକୀର୍ତ୍ତିକୁ ଗାନ କରି କରି ଚାଲିଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଗୁଣକୀର୍ତ୍ତିକୁ ଗାନ କରି କରି ଚାଲିଛନ୍ତି, ସେହି ସମୟରେ ଜଣେ ସଖୀ ଆଉ ଜଣେ ସଖୀକୁ ପଚାରୁଛି, ସଖୀ ଲୋ, ଯେଉଁ ଦେବ ଋଷି ଯାଉଛନ୍ତି ତାଙ୍କ ରୂପ ହୋଇଛି କିପରି? ଭାରି ସୁନ୍ଦର। ସଖୀ କଣ ତୁମେ ହେଲ କି? ସଖୀ ଯିଏ ହେଇଛି ତାକୁ ସଖୀ ଆଉ ଜଣେ କହୁଛି ଯେ ସଖୀ, ତୁ ଆଜି କହିବୁ ଏଇ ଦେବ ଋଷିଙ୍କର ରୂପ କିପରି ଥିଲା। ଆଜି ସଖୀ ଜଣେ ସଖୀ କି କହୁଛି, ସେ କଣ କହିଲେ? କହିଲେ ରହିଛନ୍ତି ଜ୍ୟୋତି
ଜ୍ୟୋତି ଜଟା ଭୂଷିତା, ଜ୍ୟୋତି ଜଟା।
ଗୈରୀ ଘନ କୌଶିକ।
ଏହି ଶ୍ଲୋକ ମାଧ୍ୟମରେ ଆଜି ତ୍ରିପଟାରେ ସଖୀ ଆଉ ଜଣେ ସଖୀକୁ କହୁଛି, ସଖୀଲୋ, ଦେବଋଷି ନାରଦଙ୍କର ରୂପ ଏହିପରି ଦେଖାଯାଉଛି। ସେ କିଛି ଭସ୍ମ ବିଲୋପନ କରିଛନ୍ତି, ଗୋଟେ ଜଟାକୁ ଗୁଡ଼ାଇ ଗୁଡ଼ାଇ ମୁକୁଟ ସଦୃଶ୍ୟ କରିଛନ୍ତି, କିଛି ଗେରୁଆ ବସ୍ତ୍ର ପରିଧାନ କରିଛନ୍ତି ଏବଂ ତୁଣ୍ଡରେ ନାରାୟଣ ଶବ୍ଦକୁ ଉଚ୍ଚାରିତ କରୁଛନ୍ତି। ତାଙ୍କ ରୂପ ଦେଖାଯାଉଛି କିପରି? ଯେତେବେଳେ ଟାଙ୍ଗରା ପର୍ବତରେ ପ୍ରତ୍ୟୁଷରୁ କୁହୁଡ଼ି ପଡ଼ିଲେ ଯେପରି ଦିଶେ, ସେଇ ଦେବଋଷିଙ୍କର ରୂପ ଆଜି ସେହିପରି ଦେଖାଯାଉଛି ରେ। ତେବେ ଯେତେବେଳେ ମହାପ୍ରଭୁ ଆଜି ଯାଇକି ଦେବଋଷି ନାରଦ ନନ୍ଦରାଜାଙ୍କ ଗୃହରେ ପହଞ୍ଚି ଯାଇଛନ୍ତି, ଯେତେବେଳେ ନନ୍ଦରାଜାଙ୍କ ଗୃହରେ ପହଞ୍ଚି ଯାଇଛନ୍ତି, ସେଇ ସମୟରେ ଆଜି ନନ୍ଦରାଜା କରୁଛନ୍ତି କଣ? ଯେତେବେଳେ ମହାମୁନିଙ୍କ ଆଜି ଦେବଋଷି ନାରଦଙ୍କୁ ନନ୍ଦରାଜା ଦେଖି ଦେଇଛନ୍ତି, ସେଇ ସମୟରେ ଆଜି ନନ୍ଦରାଜା କରୁଛନ୍ତି କଣ? ଆପଣଙ୍କର ଓଡ଼ିଆ ଭାଗବତରେ ଗୋସ୍ୱାମୀ ଜଗନ୍ନାଥ ଦାସ କହିଲେ, ସେ କଣ କହିଲେ? କହିଲେ, ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ,
ଆସନ ବସାଇଲେ।
ଏ ଧନ୍ୟ ଜୀବନ ଧନ୍ୟ ମୋର, ଲଭିଲି ମୁନିଙ୍କ ପୟର। ଲକ୍ଷ୍ୟ ଦେବେ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଯେତେବେଳେ ଆଜି ପବିତ୍ର ଜଳରେ ପାଦକୁ ଧୌତ କରି ନନ୍ଦରାଜା ପ୍ରଣାମ କରି ସୁଖାସନରେ ବସିବା ପାଇଁ ଦେବଋଷିଙ୍କୁ କହିଛନ୍ତି, ଯେତେବେଳେ ପହଞ୍ଚି ଯାଇକି ଆଜି ବସିଛନ୍ତି ଦେବଋଷି ନାରଦ, ସେଇ ସମୟରେ ଆଜି ନନ୍ଦରାଜା ଦେବଋଷିଙ୍କୁ ପଚାରୁଛନ୍ତି, କହୁଛନ୍ତି, ହେ ଗୁରୁବର, ଆପଣ କେତେ କାର୍ଯ୍ୟରେ ଆଜି ଆଗତ ହେଲେ? ଯେତେବେଳେ ଦେବଋଷି ନାରଦଙ୍କୁ ନନ୍ଦରାଜା ଆଜି ଏହି କଥା ପଚାରୁଛନ୍ତି, ସେହି ସମୟରେ ଆଜି ଦେବଋଷି ନାରଦ ଆଜି ନନ୍ଦରାଜାଙ୍କୁ କହୁଛନ୍ତି, ହେ ନନ୍ଦ, ତୁମର ଦୁଇ ପୁତ୍ର କୃଷ୍ଣ ଏବଂ ବଳରାମ ଏହି ପର୍ଯ୍ୟନ୍ତ ବିଦ୍ୟା ଅଧ୍ୟୟନ କରିନାହାନ୍ତି, ତେବେ ତୁମେ ତାଙ୍କୁ ପାଠ ପଢା। ଯଦି ପାଠ ପଢିବେ କିଛି ବଡ ହେଲେ ଧନୀ ଗରିବ ଏଇ କିଛି ଚାକିରି ହେଲେ ପାଇବେ। ସେ ତେଣିକି ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ ହଉ, ଚାକିରି ପାଇବାକୁ ହେଲେ କିନ୍ତୁ ପାଠ ପଢିବା ପାଇଁ ପଡିବ। ଯଦି ପାଠ ନ ପଢିକି ଡିଗ୍ରୀ ହାସଲ ନ କଲ, ତେବେ ଚାକିରିଗତ ପ୍ରାପ୍ୟ କେବେ ମିଳିବ ନାହିଁ। ତେବେ ଦେବଋଷି ନାରଦ ଆଜି ନନ୍ଦରାଜାଙ୍କୁ ଏହି କଥା କହିଦେଲେ। କହିଦେଲା ପରେ ଆଜି ନନ୍ଦରାଜା କରୁଛନ୍ତି କଣ? ଆଜି ଦେବଋଷି ନାରଦଙ୍କୁ ନନ୍ଦରାଜା ଆଜି କହିଲେ, ହେ ଗୁରୁଦେବ, ଉତ୍ତମ ଗୁରୁ କୋଉଠି ଅଛନ୍ତି? ଯଦି ଉତ୍ତମ ଗୁରୁ ଆପଣ କୋଉଠି ଅଛନ୍ତି କହିଦେବେ, ତେବେ ମୁଁ ଆଜି ନେଇକି ନନ୍ଦରାଜା ଆଜି ଚାଲିଯିବି ରେ। ଯଦି ଦେବଋଷି ନାରଦ ଆଜି କହୁଛନ୍ତି, ସେ କଣ କହିଲେ? କହିଲେ, ସାନ୍ଦୀପନୀ ପଣ୍ଡା ସର୍ବ ବିଦ୍ୟା ପରିପୂର୍ଣ୍ଣ। ତାଙ୍କ ଗୃହେ ପଢ଼ିବେ ଯେ ରାମ ନାରାୟଣ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗେ, ଯେତେବେଳେ ଆଜି ଏଇ କଥାକୁ ଆଜି ଦେବଋଷି ନାରଦ ଆଜି ନନ୍ଦରାଜାଙ୍କୁ କହିଦେଇଛନ୍ତି, ସେଇ ସମୟରେ ହେଲା କଣ? ଆଜି ନନ୍ଦରାଜା କାଳ ବିଳମ୍ବ ନ କରି ଆଜି ଅବନ୍ତୀ ନଗରକୁ ସାନ୍ଦୀପନୀଙ୍କ ଗୃହରୁ ଚଳି। ତେବେ ସେଇ ମହାପ୍ରଭୁଙ୍କୁ ଯେତେବେଳେ ଆଜି ଏଇ କଥା ମହାପ୍ରଭୁଙ୍କ କଥା ଶୁଣି ଆଜି ନନ୍ଦରାଜା ଦେବଋଷି ନାରଦଙ୍କ କଥା ଶୁଣି ଯେତେବେଳେ ଆଜି ଏଇ କଥାକୁ ଚାଲି ଯାଇଛନ୍ତି, ସେହି ସମୟରେ ଆଜି ନନ୍ଦରାଜା ଅବନ୍ତୀ ନଗରରେ ସାନ୍ଦୀପନୀଙ୍କ ଗୃହରେ।
ସହିତ ନନ୍ଦ ରାଜା, ଦେବ ଋଷି ନାରଦ କଥାବାର୍ତ୍ତା ହୋଇ କିଛି ନିର୍ଯାସ ନେଇ କୃଷ୍ଣ ଏବଂ ବଳରାମଙ୍କୁ ଛାଡ଼ି ପୁନଃ ପ୍ରତ୍ୟାବର୍ତ୍ତନ କଲେ ରେ। ଯେତେବେଳେ କୃଷ୍ଣ ଏବଂ ବଳରାମଙ୍କୁ ଛାଡ଼ିକି ଚାଲି ଆସିଲେ, ସେହି ସମୟରେ ଆଜି ବିଦ୍ୟା ଆରମ୍ଭ ହୋଇଛି। ଯେତେବେଳେ ଛାଡ଼ିକି ଚାଲି ଆସିଲେ, ସାନ୍ଦୀପନି ଆଜି କୃଷ୍ଣ ଏବଂ ବଳରାମଙ୍କୁ ଟିକେ ପାଠ ପଢା ବୁଝେଇଛନ୍ତି। ସେ କଣ ପଢିଲେ, ଆଜି କେତେ ଦିନରେ ପାଠ ଆଜି ସମାପନ କରୁଛନ୍ତି, ତାକୁ ଟିକେ ଦେଖିବା। ତେବେ କଣ ସେ ପଢିଲେ? କହିଲେ, ଚତୁର୍ଥ ଦିନରେ ସର୍ବ ବିଦ୍ୟା କଲେ ଶେଷ।
ବିଦ୍ୟା କଲେ ଶେଷ ଭଲା, ବିଦ୍ୟା କଲେ ଶେଷ।
ବିଦ୍ୟା ଶିକ୍ଷା ଦେଖି ଗୁରୁ ହୋଇଲେ ହରଷ।
ବିଦ୍ୟା ଶିକ୍ଷା ଦେଖି ଗୁରୁ ହୋଇଲେ ହରଷ।
ବେଦ ବିଦ୍ୟା, ଶାସ୍ତ୍ର ବିଦ୍ୟା, ଧନୁ ବିଦ୍ୟା ନେଇ।
ବେଦ ବିଦ୍ୟା, ଶାସ୍ତ୍ର ବିଦ୍ୟା, ଧନୁର୍ବିଦ୍ୟା।
ତନ୍ତ୍ର ବିଦ୍ୟା, ମନ୍ତ୍ର ବିଦ୍ୟା ସାଧି ଦୁଇ ଭାଇ।
ତନ୍ତ୍ର ବିଦ୍ୟା, ମନ୍ତ୍ର ବିଦ୍ୟା ସାଧି ଦୁଇ ଭାଇ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗେ, ଯେତେବେଳେ ଆଜି ଏଇ କଥା କହିକି ଆଜି ଆସିଯାଇଛନ୍ତି, ସେତେବେଳେ ମହାପ୍ରଭୁଙ୍କର ପାଠ ଆରମ୍ଭରେ 4 ଦିନରେ ସର୍ବ ବେଦ ବିଦ୍ୟା ଉପନିଷଦରେ ପାରଙ୍ଗମ ହୋଇଗଲେ। ଯେତେବେଳେ ଚାରି ବେଦ ବିଦ୍ୟା ଉପନିଷଦରେ ପାରଙ୍ଗମ ହୋଇଗଲେ, ସେହି ସମୟରେ ଆଜି ଗୁରୁଦେବ ଆଜି ଭଗବାନ କୃଷ୍ଣ ବଳରାମ କହୁଛନ୍ତି, ହେ ଗୁରୁବର, ଆପଣ ଯେତେ ପାଠ ପଢିଲେ ପଢେଇଲେ, ସେଥିରେ ଆପଣ ଆମର ଜୀବନ ଆଜି ଧନ୍ୟ ହୋଇଗଲା।
କଣ କହିଲେ?
ଆମେ ଆପଣଙ୍କୁ କି ବ୍ୟବସ୍ଥା ଦେଇକି ପ୍ରତ୍ୟାବର୍ତ୍ତନ କରିବୁ? ଗୁରୁଦେବଙ୍କୁ ଆଜି ଭଗବାନ ବଳରାମ ନିବେଦନ କରୁଛନ୍ତି। ନିବେଦନ କଲେ।
କଣ ନିବେଦନ?
ଠାକୁରେ, ତୁମେ ବିଦ୍ୟା ଦାତା, ତୁମେ ବିଦ୍ୟା ସର୍ବାଙ୍ଗ ପୂଜିତା,
ସର୍ବାଙ୍ଗ ପୂଜିତା,
ତୁମେ ପିତା ସରି, ତୁମେ
ତୁମ
ପ୍ରସାଦରୁ ସର୍ବ ବେଦ ବିଦ୍ୟା,
ତୁମ ପ୍ରସାଦରୁ ସର୍ବବେଦ ବିଦ୍ୟା।
ପଢ଼ିବା ସାରି,
ପଢ଼ିବା ଦେଇଛୁ ସାରି।
ଅର୍ଜିଲୁ ଯେ ପାଠ ଜାଣି ବିଦ୍ୟା ପାଠ,
ଅର୍ଜିଲୁ ଯେ ପାଠ ଜାଣି ବିଦ୍ୟା ପାଠ।
ସଫଳ ହେଲା ଜନମ।
ସଫଳ ହେଲା
ସଫଳ
ହେଲା ସଫଳ ହେଲା।
ଲକ୍ଷ୍ୟ ଦେବେ ପଣ୍ଡିତ ବର୍ଗେ, ଯେତେବେଳେ ଆଜି ଭଗବାନ କୃଷ୍ଣ ବଳରାମ ଏହି କଥା କହିଯାଇଛନ୍ତି, ସେହି ସମୟରେ ଆଜି ଭଗବାନ କୃଷ୍ଣ ବଳରାମ ଗୁରୁଦେବକୁ କହୁଛନ୍ତି, ଗୁରୁଦେବ, ଆପଣ ଏତିକିରେ ମତେ ଆଉ କିଛି କରନ୍ତୁ ନାହିଁ। ଆପଣ ମତେ କିଛି କୁହନ୍ତୁ ଯେ ମୁଁ ଆପଣଙ୍କୁ କି ଦ୍ରବ୍ୟ ଦେଇ ପୁନଃ ମୋ ଗୃହକୁ ପ୍ରତ୍ୟାବର୍ତ୍ତନ କରିବି। ତେବେ ଗୁରୁଦେବଙ୍କୁ ଆଜି ଭଗବାନ କୃଷ୍ଣ ଏବଂ ବଳରାମ କହୁଛନ୍ତି, ସେ କଣ କହିଲେ? ହେଲା ଗୁରୁଦେବ, ଘେନ ଏହି
ବେଦ
ଘେନ ଦକ୍ଷିଣା ନ ଦେଲେ ପ୍ରାପ୍ତ ନୁହେଁ ବିଦ୍ୟା ଧନ। ଦେବକୀ ଦକ୍ଷିଣା ହେଲେ ଶ୍ରୀମୁଖ ଘେନାଇ। ଏହିଠାରୁ ଯାହା ନ୍ୟାୟ ଶୁଣିବେ ବିଦ୍ୱାନ। କରୁଣାମୟ ଠାକୁର ଭକ୍ତ ପ୍ରାଣ ଧନ। ଘେନ ଏହି ନିବେଦନ।
ହରି ବୋଲ।